ଆଜି ତିନି ରାଜ୍ୟରେ ଆସିଥିବା ବିଧାନସଭା ନିର୍ବାଚନର ଫଳାଫଳକୁ ନେଇ ଖୁସ୍ ବିଜେପି। ତ୍ରିପୁରାରେ ବିଜେପି ସରକାର ଗଢ଼ିବା ନେଇ ଚିତ୍ର ସ୍ପଷ୍ଟ ହୋଇଛି। ସେହିପରି ନାଗାଲାଣ୍ଡରେ ବିଜେପି ମେଣ୍ଟ ଭଲ ପ୍ରଦର୍ଶନ କରିଛି। ତେବେ ମେଘାଳୟରେ କଂଗ୍ରେସ ସରକାର ଗଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ଦଳର ଏଭଳି ବିଜୟ ନେଇ ଦଳୀୟ କର୍ମୀଙ୍କୁ ଧନ୍ୟବାଦ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସରକାରଙ୍କ ଜନହିତକର କାର୍ଯ୍ୟରେ ଲୋକେ ସାମିଲ ହୋଇ ବିଜେପିକୁ ବିଜୟ କରାଇଛନ୍ତି ବୋଲି ଅମିତ ଶାହା କହିଛନ୍ତି। ଅମିତ ଶାହାଙ୍କର ସଂଗଠନ ପାଇଁ ଦଳ ଏଭଳି ବିଜୟ ହାସଲ କରିଛି ବୋଲି ମୋଦି କହିଛନ୍ତି। ଦିଲ୍ଲୀସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଏଭଳି ମତ ରଖିଛନ୍ତି ମୋଦି ଓ ଅମିତ ଶାହା।
मित्रों, दो दृष्टि से हमारा आज का दिन बहुत ऐतिहासिक है। नए कार्यालय में पहला विजय उत्सव भारतीय जनता पार्टी मना रही है और दूसरा मोदी जी के नेतृत्व में जो विजय का दिग्विजय रथ चला है, वो रथ घूमता घूमता नॉर्थ ईस्ट को भी जीतकर कर्नाटक की ओर जा रहा है।
भारतीय जनता पार्टी की विजय यात्रा के शिल्पी, हमारी पार्टी के राष्ट्रीय अध्यक्ष श्रीमान अमित भाई शाह, पार्टी के सभी वरिष्ठ नेतागण और उत्साह और उमंग से भरे हुए कार्यकर्ता भाई और बहनों।